ହାଇ ଭୋଲ୍ଟେଜ ବିଜେପୁର ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ସକାଳ 8ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 5ଟାରେ ସରିବ। ଶେଷ ଖବର ସୁଦ୍ଧା 3 ବ୍ଲକରେ ମୋଟ 55% ମତଦାନ ହୋଇଥିବା ସୂଚନା ମିଳିଛି। ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିସହ ନିର୍ବାଚନୀ ହିଂସାକୁ ରୋକିବା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି ପୋଲିସ ପ୍ରଶାସନ। ବିଜେପୁର ନିର୍ବାଚନ ମଣ୍ଡଳୀରେ 53 ଜଣ ମାଜିଷ୍ଟ୍ରେଟଙ୍କୁ ନିୟୋଜିତ କରାଯାଇଛି। ଏକ କମ୍ପାନୀ ଫୋର୍ସ ସହ 36 ପ୍ଲାଟୁନ୍ ଓଡ଼ିଶା ପୋଲିସ ମୁତୟନ ହୋଇଛନ୍ତି। ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ର 5 କମ୍ପାନୀ ଫୋର୍ସ ପହଞ୍ଚିଛନ୍ତି। ଗୋଟିଏ କମ୍ପାନୀ ସମ୍ବେଦନଶୀଳ ବୁଥ୍ ଏବଂ 4 କମ୍ପାନୀ ବିଭିନ୍ନ ଅଞ୍ଚଳରେ ସୁରକ୍ଷା ସମ୍ଭାଳିବେ। ପ୍ରଥମେ 79ଟି ବୁଥ୍ ସମ୍ବେଦନଶୀଳ ବୋଲି ଚିହ୍ନଟ ହୋଇଥିଲା। ପରେ ଏହି ସଂଖ୍ୟା 155କୁ ବଢ଼ାଇ ଦିଆଯାଇଛି। ସେପଟେ ସୁରକ୍ଷା ବ୍ୟବସ୍ଥାରେ ସହାୟତା ପାଇଁ ଅନ୍ୟ ଜିଲ୍ଲାରୁ 30 ଜଣ ଆଇଆଇସି ଏବଂ 150 ଜଣ ଏସ୍ଆଇ ଆସିଛନ୍ତି। 40ଟି ମୋବାଇଲ ପାର୍ଟି 5ଟି ଲେଖାଏଁ କରି ବୁଥ୍ ତଦାରଖ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଜେପୁରରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ରହିଛନ୍ତି କିଭଳି ମତଦାନ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ସେଠାରେ। ପ୍ରଶାନ୍ତ, ଆଉ ଘଣ୍ଟାଏ ପରେ ମତଦାନ ବନ୍ଦ ହୋଇଯିବ। ବର୍ତ୍ତମାନ କିଭଳି ମତଦାନ ଚାଲିଛି ଏବଂ ଲୋକେ କେତେ ଉତ୍ସାହିତ ରହିଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆମେ ବିଜେପୁର ବ୍ଲକର ରହିଛୁ ଏବଂ ବିଜେପୁର ହେଡକ୍ୱାର୍ଟର ରହିଛୁ ବିଜେପୁର ଟାଉନ ଉପରେ। ଇଏ ହେଉଛି ଯୋଉଠି ରହିଛୁ ଆମେ ବିଜେପୁରର 100 ନମ୍ବର ବୁଥ ଏବଂ 99 ନମ୍ବର ବୁଥ, ଦୁଇଟି ବୁଥ ଏଠି ରହିଛି। ଏବଂ 100 ନମ୍ବର ବୁଥର ଯଦି ଭୋଟର ସଂଖ୍ୟା ଦେଖିବା, ଏଠି 1082 ଜଣ ଭୋଟର ଅଛନ୍ତି। ବର୍ତ୍ତମାନ ସୁଦ୍ଧା 750 ଜଣ ଭୋଟର ସେମାନଙ୍କର ମତଦାନ କରିସାରିଲେଣି ଏବଂ ଅନ୍ୟ ଭୋଟରମାନେ ଆପଣ ଦେଖୁଛନ୍ତି କିଭଳି ଭାବରେ ସାବ୍ୟସ୍ତ କରିବା ପାଇଁ ଏଠି ଅପେକ୍ଷା କରି ରହିଛନ୍ତି। ଏବଂ 100 ନମ୍ବର ବୁଥରେ ମଧ୍ୟ ଅନୁରୂପ ଭାବରେ ଭୋଟରମାନେ ଅପେକ୍ଷା କରିଛନ୍ତି। ସେଠି 856 ଜଣ ଭୋଟର ଅଛନ୍ତି ସର୍ବମୋଟ ଏବଂ 638 ଜଣ ଭୋଟ ଦେଇସାରିଛନ୍ତି। ଏବଂ ଯାହା ସମୟ କହୁଛନ୍ତି, ଏଥିରୁ ଯେତିକି ସଂଖ୍ୟାରେ ଭୋଟର ଅପେକ୍ଷା କରିଛନ୍ତି, ଆକୁ ଯଦି ଦେଖାଯାଏ 5ଟା ଭିତରେ ମତଦାନ ପ୍ରକ୍ରିୟା ସରିବ ନାହିଁ। ଯାହା ନିୟମ ରହିଛି, 5ଟା ଭିତରେ ଏଇ କ୍ୟାମ୍ପସ ଭିତରକୁ ଯେତିକି ମତଦାତା ଆସିବେ, ସେତିକି ମତଦାତା ଯେତେ ସମୟ ଲାଗିବ ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ, ଭୋଟ ଦେବା ପାଇଁ, ସେ ସମୟ ଯାକେ ସେମାନେ ମତଦାନ କରିବେ। ଆମ ସହିତ ଅଛନ୍ତି ସ୍ଥାନୀୟ ବିଜେପୁରର କିଛି ଭୋଟର ଅଛନ୍ତି, ବରିଷ୍ଠ ମତଦାତା ଅଛନ୍ତି, ତାଙ୍କର ମତାମତ ନେବା। ଆପଣ ଅପେକ୍ଷା କରିଛନ୍ତି, ଏଇ ଯୋଉ ସମୟ ଦେଖୁଛନ୍ତି, ଆପଣ କଣ ଲାଗୁଛି 5ଟା ଭିତରେ ମତଦାନ ପ୍ରକ୍ରିୟା ସରିବ? ଆପଣ କିଭଳି ପ୍ରାର୍ଥୀଙ୍କୁ ବାଛିବେ ଏବଂ କେତେ କାହା ଉପରେ ଗୁରୁତ୍ୱ ଦେବେ?
ଏଇଟା 5ଟା ଭିତରେ ସରିପାରିବନି, ଏଇଟା ହାରାହାରି 6ଟା ପର୍ଯ୍ୟନ୍ତ ଲାଗିଯାଇପାରେ। ଆଉ ଆମର ଯେ ଯାହା ଭୋଟ ଦେଉଛନ୍ତି, ଯାହା ଇଚ୍ଛାରେ ଯାହା ଆସିବ।
କିଭଳି ଏଠି ପ୍ରସଙ୍ଗ ସବୁ ଯେମିତି ରହିଥିଲା, କୋଉ ଭଳି ଲୋକଙ୍କୁ ଚାହିଁବେ, ବିକାଶର କଥା ଆସୁଛି, ଭିନ୍ନ ପ୍ରଚାର କଥା ଅଛି, ତାକୁ ସବୁ ଦେଖିକି କିଭଳି ଦିଗକୁ ଯିବେ, ଏସବୁ ଭୋଟର ଉପରେ କେତେ ପ୍ରଭାବ ପକେଇଛି?
ଭୋଟର ଉପରେ ବହୁତ ପ୍ରଭାବ ଅଛି। ଏ ପ୍ରକାର ଭୋଟ କେବେ ହୋଇନି ଏ ଜାଗାରେ। ଏବେ ବହୁତ ଗୋଟେ ନୂଆ ଟାଇପ୍ର ଭୋଟ ହେଉଛି। ଭୋଟ ଉପରେ ବହୁତ ପ୍ରଭାବ ଅଛି। ବର୍ତ୍ତମାନ ତାଙ୍କ ବିକାଶ ପାଇଁ ବିଜେପୁରର ସମସ୍ତେ ଲାଗି ରହିଛନ୍ତି। ଆଉ ଭୋଟର ତ ବହୁତ କିଛି ଭୋଟ ଇଏ ଆସିଛି।
ଆପଣ ଦେଖୁଥିଲେ ପ୍ରିୟଙ୍କା ଯେ ଭୋଟର ଏଠି ବିକାଶର କଥା ଆସୁଛି ଏବଂ ଭିନ୍ନ ପ୍ରସଙ୍ଗକୁ ନେଇକି ଯୋଉ ମତଦାନ ରହିଛି, ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରିଛନ୍ତି। ମୁଁ କ୍ୟାମେରା ପର୍ସନ ବସନ୍ତକୁ କହିବି, ସେ ଦେଖେଇବେ କିଭଳି ଭାବରେ ଲମ୍ବା ଲାଇନ ଲାଗିଛି। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, ଦିନ 3ଟା ସୁଦ୍ଧା 55% ମତଦାନ ହୋଇସାରିଛି କେବଳ ବିଜେପୁର ବ୍ଲକରେ ଏବଂ ପ୍ରାୟ ସବୁ ଜାଗାରେ ଭଲ ମତଦାନ ହେଇଛି। ଆଉ ଯେତିକି ସଂଖ୍ୟାରେ ଲୋକ ଲାଇନ ଲଗେଇଛନ୍ତି ଏଠି ଆପଣ ଦେଖୁଥିବେ, ଏ 6ଟା ପାଖାପାଖି ଯଦି ହୁଏ, ପାଖାପାଖି ମତଦାନ 70%, 65ରୁ 70%ରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। କିଛି ମହିଳା ଭୋଟର ଏଠି ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆମେ କଥା ହେଇପାରିବା। ଆପଣମାନେ ଅପେକ୍ଷା କରିଛନ୍ତି, କଣ କିଭଳି ପ୍ରାର୍ଥୀଙ୍କୁ ବାଛିବେ, କଣ କହିବେ ଆପଣ?
ଯେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଯିଏ ବି ଜିତବା ଇନ୍ ଫ୍ୟୁଚରରେ, ସେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ବିକାଶର ଲାଗି ସେ ନିଜର ମନୋବୃତ୍ତି ଦରକାର, ସେ ନିଜର ଇଚ୍ଛା ଶକ୍ତିରେ ସବୁ କିଛି କରିପାରବା।
ଆପଣ ଆଗରୁ ଭୋଟ ଦେଇଥିଲେ ନା ପ୍ରଥମ ଥର ଦଉଛନ୍ତି?
ନାଇଁ, ଥରେ ଦେଇଥିଲି। ଏଇଟା 2 ନମ୍ବର ଥର।
ଆଚ୍ଛା, ତ ଉପନିର୍ବାଚନରେ କେତେ ଉତ୍ସାହ ଅଛି ଆପଣମାନେ ଭୋଟ ଦେବା ପାଇଁ?
ହଁ, ବହୁତ ଭଲ, ଖୁସି ଲାଗୁଛି। ଯିଏ ବି ଜିତବେ, କିନ୍ତୁ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ଖାଲି ଉନ୍ନତିରେ ସେ ତାଙ୍କର ଯୋଗଦାନ ଥିବାର କଥା।
ଦେଖନ୍ତୁ ପ୍ରିୟଙ୍କା, ଜଣେ ଭୋଟର ଯିଏକି ତାଙ୍କର କହିବା କଥା ହଉଛି ବିଜେପୁରରେ ବିକାଶକୁ ନେଇକି ସେମାନେ ପ୍ରସଙ୍ଗ ନେଇକି ଆସିଛନ୍ତି। ଆଉ କିଛି ଭୋଟର ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଧାଡ଼ିରେ ବହୁତ ସମୟ ଅଛନ୍ତି, ଯୁବ ଭୋଟର, ଆପଣ କିଭଳି ଭାବରେ ମତଦାନ ସାବ୍ୟସ୍ତ କରୁଛନ୍ତି?
ପୁରା ଉତ୍ସାହିତ ଲାଗୁଛି ଆଉ ଖୁସି ବି ଲାଗୁଛି।
ନିଶ୍ଚିତ ରୂପେ ପ୍ରଶାନ୍ତ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, କାରଣ ଆମେ ବରପାଲି ଯିବା।
ପ୍ରିୟଙ୍କା, ଦେଖୁଥିଲେ ଯେ।
ବରପାଲିରେ ମଧ୍ୟ କିଭଳି ମତଦାନ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର ରହିଛନ୍ତି। ବ୍ୟୋମକେଶ, ବର୍ତ୍ତମାନ ମତଦାନ କିଭଳି ଚାଲିଛି ଏବଂ ଲୋକମାନେ ମୁଖ୍ୟତଃ ସେଠାରେ କେତେ ଉତ୍ସାହିତ ରହିଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଆମେ କହିପାରିବା ବରପାଲି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, 23ଟି ଯେଉଁ ପଞ୍ଚାୟତ ରହିଛି, 23ଟି ପଞ୍ଚାୟତର ଯେଉଁ ମତଦାନ କେନ୍ଦ୍ରଗୁଡ଼ିକ ରହିଛି, ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ଭୋଟର୍ସ ମାନେ ଆସିକିରି ତାଙ୍କର ଲମ୍ବା ଧାଡ଼ି ଧରିକିରି ସେମାନେ ଅପେକ୍ଷା କରି ରହିଛନ୍ତି ତାଙ୍କର ମତକୁ ସାବ୍ୟସ୍ତ କରିବା ପାଇଁ। ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ ଏହି ଉପନିର୍ବାଚନର ଏହି ଦିନକୁ, ଏହି ପର୍ବରେ ସେ ସାମିଲ ହେବା ଲାଗି। କିନ୍ତୁ ଆଜି ଯେତେବେଳେ ଏହି ପର୍ବ ଆସିଛି, ଏ ପର୍ବରେ ଅନେକ ଯୁବକ ଠାରୁ ଆରମ୍ଭ କରି ମହିଳା ଠାରୁ ଆରମ୍ଭ କରି ପୁରୁଷ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏବଂ ଗୋଟିଏ କଥା ସ୍ପଷ୍ଟ ଭାବରେ ଆମେ କହିପାରିବା ଯେ ବିଜେପୁରର ଏବଂ ଯେଉଁ ନିର୍ବାଚନ ମଣ୍ଡଳୀର ଗାଇସିଲେଟ ହଉ, ବିଜେପୁର ହଉ ଏବଂ ବରପାଲି ହଉ, ଏ ତିନୋଟି ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ସବୁ ଭୋଟର୍ସ ମାନେ ତାଙ୍କର ଲମ୍ବା ଧାଡ଼ି ଧରିକିରି ଅପେକ୍ଷା କରି ରହିଛନ୍ତି ତାଙ୍କର ମତକୁ ସାବ୍ୟସ୍ତ କରିବା ପାଇଁ। ଗୋଟିଏ କଥା ସେମାନଙ୍କର କହିବା କଥା ରହୁଛି ଯେ ଏ ଅଞ୍ଚଳର ବିକାଶ ଏ ଅଞ୍ଚଳର ମୂଳ ଲକ୍ଷ୍ୟ। ଯେଉଁ ପ୍ରାର୍ଥୀ ତାଙ୍କର ବିକାଶରେ ସହାୟକ ହେବେ ଏବଂ ଯେଉଁ ପ୍ରାର୍ଥୀ ସେମାନଙ୍କର ସୁଖ ଦୁଃଖରେ ସାଥୀ ହେଇପାରିବେ, ସେଭଳିଆ ପ୍ରାର୍ଥୀତ୍ୱକୁ ସେମାନେ ଚୟନ କରିବେ। ସେଥିପାଇଁ ସେମାନେ ସକାଳ 8ଟା ସମୟରୁ ସନ୍ଧ୍ୟା 5ଟା ସମୟ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଧରି ଅପେକ୍ଷା କରି ରହିଛନ୍ତି ଏବଂ ତାଙ୍କର ବହୁମୂଲ୍ୟ ମତକୁ ସାବ୍ୟସ୍ତ କରିବା ପାଇଁ। ଆଉ ଗୋଟେ କଥା କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ବରପାଲିର ବିଭିନ୍ନ ଅଞ୍ଚଳରେ ଏବଂ ଗାଇସିଲେଟର ବିଭିନ୍ନ ଅଞ୍ଚଳ ଏବଂ ବିଜେପୁର ବିଭିନ୍ନ ଅଞ୍ଚଳର ମୋଟାମୋଟି ଭାବେ 55% ଭୋଟ ସଂଗ୍ରହ କରାସରି ସାରିଲାଣି ଏବଂ ଆଉ 5ଟା ସୁଦ୍ଧା 70ରୁ 75% ଭୋଟ ପୁଲିଂ ହେବ ବୋଲିକିରି ଏଠାକାର ଜନବାସୀ ଜନତାମାନେ ବା ଏଠାକାର ଜନସାଧାରଣ ଆଶା ରଖିଛନ୍ତି। ପ୍ରିୟଙ୍କା।
ନିହାତି ରୂପେ ବ୍ୟୋମକେଶ, ଆପଣ ମଧ୍ୟ ଯାହା କହୁଥିଲେ ସେଠାରେ ମଧ୍ୟ ମତଦାନ ଠିକ ଭାବେ ଚାଲିଛି। ଏବଂ ବର୍ତ୍ତମାନ ଦେଖିବା ଡାଲପାଲି, ଡାଲପାଲିରେ କିଭଳି ମତଦାନ ଚାଲିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଆଉ ଘଣ୍ଟାଏ ପରେ ମତଦାନ ବନ୍ଦ ହୋଇଯିବ, ବର୍ତ୍ତମାନ କିଭଳି ସେଠାରେ ମତଦାନ ଚାଲିଛି, ଲୋକମାନେ କଣ କହୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ତାଲପାଲିର 226 ନମ୍ବର ବୁଥରେ ମୁଁ ରହିଛି, ଏଠି ସକାଳେ ଇଭିଏମ୍ ମେସିନ୍ ଖରାପ ହେଇଥିଲା, ସେଥିପାଇଁ ବିଳମ୍ବରେ ଏଠି ଭୋଟ ଗ୍ରହଣ ଆରମ୍ଭ ହୋଇଛି। 226 ନମ୍ବର ବୁଥରେ ଇଭିଏମ୍ ମେସିନ୍ ଖରାପ ଥିବାରୁ ପାଖାପାଖି 10ଟା ବେଳେ ଭୋଟ ଗ୍ରହଣ ଆରମ୍ଭ ହେଇଥିଲା। ତେଣୁ ନିଶ୍ଚିତ ରୂପରେ ଆମେ କହିବା ବର୍ତ୍ତମାନ ସୁଦ୍ଧା ମାତ୍ର ଏଠି ଯୋଉ 1000 ଭୋଟର ଅଛନ୍ତି ଏଇ ଯୋଉ ବୁଥରେ, ତେଣୁ ମାତ୍ର ଅଧା ଲୋକ ଭୋଟ ଦେଇଛନ୍ତି। ତେଣୁ ଏଇ ଭୋଟ ଗ୍ରହଣର ସମୟ ଆହୁରି ବଢିପାରେ, କାରଣ ଯେହେତୁ 5ଟା ବେଳେ ସମୟ ରହିଛି, କିନ୍ତୁ ଯେହେତୁ ମେସିନ୍ ଖରାପ ଥିଲା ତାପରେ ଯାଇ 10ଟା ବେଳେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ତେଣୁ ଅନେକ ଲୋକ ଏବେ ବି ଅପେକ୍ଷା ରହିଛନ୍ତି, ଗଦା ହୋଇଛନ୍ତି ଲୋକ ଏଠି ଧାଡ଼ିବାନ୍ଧି ଠିଆ ହୋଇଛନ୍ତି, କାରଣ ବହୁତ ବିଳମ୍ବରେ ଭୋଟ ଗ୍ରହଣ ରହିଛି। ଏପରିକି ମେସିନ୍ ମଧ୍ୟ ଗୋଟିଏ ରହିଛି, ଦୁଇଟି ଗାଁ ପାଇଁ ଗୋଟିଏ ମେସିନ୍ ରହିଛି, ଯେଉଁଥିପାଇଁ ଏଠି ବିଳମ୍ବ ହୋଇଛି। ତେଣୁ ନିଶ୍ଚିତ ରୂପରେ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, ଯେହେତୁ ଇଭିଏମ୍ ମେସିନ୍ ବିଳମ୍ବରେ କାର୍ଯ୍ୟ କଲା, ଏପଟେ ଇଭିଏମ୍ ମେସିନ୍ରେ ଧାଡ଼ି ଲମ୍ବାଇ ଠିଆ ହେଇଛନ୍ତି, ସେମାନଙ୍କୁ ବିଳମ୍ବ ହେଉଛି ଭୋଟ ଦେବା ପାଇଁ। ତେଣୁ ସକାଳେ ଯେଉଁ କୁହାଯାଉଥିଲା ଯେଉଁ ତିନୋଟି ଆପଣ ଗାଇସିଲେଟ ବ୍ଲକରେ ତିନୋଟି ଇଭିଏମ୍ ମେସିନ୍ ଖରାପ ଥିଲା, ସେଇଥିରୁ ଇଏ ଗୋଟିଏ ତାଲପାଲିର 226 ନମ୍ବର ବୁଥ, ଏଇଠି ଇଭିଏମ୍ ମେସିନ୍ ଖରାପ ହେଇଥିଲା। ଆପଣ ଦେଖିପାରୁଥିବେ ଏବେ ବି ଲୋକ ଗଦା ହୋଇଛନ୍ତି, କାରଣ ଏଇଥିପାଇଁ ଯେହେତୁ ଏଠି 1000 ଭୋଟର ରହିଛନ୍ତି ଏଇ ବୁଥରେ, ତେଣୁ ସେମାନେ ଯେତେବେଳେ 10ଟା ପରେ ଆରମ୍ଭ ହେଇଛି ଭୋଟ ଗ୍ରହଣ, ତେଣୁ ନିଶ୍ଚିତ ରୂପରେ ଗୋଟିଏ ଅବ୍ୟବସ୍ଥା ସୃଷ୍ଟି ହେଇଛି। ତେଣୁ ଭାବୁଛି ଯେ ପର୍ଯ୍ୟନ୍ତ ଭୋଟ ଗ୍ରହଣ ନ ସରିଛି ବୋଧହୁଏ ଏହାର ସମୟ ସୀମା ବଢ଼ାଯାଇପାରେ। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଲକ୍ଷ୍ମୀଧର ମହାପାତ୍ର ଯେ ଆମକୁ ତାଲପାଲିରେ କିଭଳି ମତଦାନ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ବିଜେପୁରରେ ମଧ୍ୟ କିଭଳି ମତଦାନ ଚାଲିଛି, ଲୋକେ କେତେ ଉତ୍ସାହିତ ରହିଛନ୍ତି ସେ ସମ୍ପର୍କରେ ପ୍ରଶାନ୍ତ ସ୍ୱାଇଁ ଆମକୁ ଅଧିକ ସୂଚନା ଦେଉଥିଲେ। ସେପରି ବରପାଲିରେ ମଧ୍ୟ କିଭଳି ମତଦାନ ଚାଲିଛି, କାରଣ ଆଉ ଘଣ୍ଟାର କଥା, ଘଣ୍ଟାଏ ପରେ ବନ୍ଦ ହୋଇଯିବ ମତଦାନ, ସେଠାରେ ମଧ୍ୟ କିଭଳି ମତଦାନ ଚାଲିଛି, ଲୋକେ କେତେ ଉତ୍ସାହିତ ରହିଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ବ୍ୟୋମକେଶ।